କହିଲା, ବିଧାତା ମୋତେ ବାରମ୍ବାର ରାକ୍ଷସ କୂଳରେ ଦାନବ କୂଳରେ ଜନ୍ମ ଦଉଛି, କିନ୍ତୁ ମୁକ୍ତି ବା ନିର୍ବାଣ ଦଉନାହିଁ।
ଠିକ। ନାଇଁ ନାଇଁ।
କହିଲା, ଇଏ ଥରକୁ ଥର ଜନ୍ମ ଦେଇ ହୋ, ଏ ମୁକ୍ତି ନ ଦେଲେ ଭାବ ନାହିଁ। ବିଧାତା ବାର ବାର ମତେ ଜନ୍ମ ଦଉଛି, ମୁକ୍ତି ବା ନିର୍ବାଣ ମତେ ଦଉନାହିଁ।
ଜନ୍ମ ଦଉଛି, ନାଇଁ ନାଇଁ ନାଇଁ।
କହିଲା, ଏବେ ମାରିବେ ମୋତେ ହସ୍ତେ, ସୌଭାଗ୍ୟ କେ କହିବ। ତାପରେ ଦଶମ ସ୍କନ୍ଦ ଭାଗବତ କହିଲେ, ଏବେ ମାରିବେ ମୋତେ ହସ୍ତେ, ସୌଭାଗ୍ୟ କେ କହିବ ମତେ।
ଭାଗବତ। ଆଜ୍ଞା।
ନିଜ ହାତରେ ସେ ମତେ ମାରିବ, ସେ ମୋର ଭଣଜା ହବ, ମୁଁ ତାର ମାମୁଁ ହେବି।
ଆଜ୍ଞା।
ତେଣୁ କୃଷ୍ଣ ଜନ୍ମକୁ ଅପେକ୍ଷା କରିଛି ଭୋଜ ସମ୍ରାଟ କଂସ, କେଉଁଦିନ ଭଗବାନ କୃଷ୍ଣ ଭୂମିଷ୍ଠ ହେବେ, ମୋତେ ମାରିକେ ବିଶାଳ ସଂସାର ଉଦ୍ଧାର କରିବେ।
କଂସ କଂସ। ଆଜ୍ଞା। ଆଜ୍ଞା।
ବାବୁରେ, ସମଗ୍ର କଂସ ଚାଣୁ ଇତ୍ୟାଦି ରାକ୍ଷସ ମାନଙ୍କୁ ମୃତ୍ୟୁ ସୁନ୍ଦରୀ କୂଳରେ ଯେ ଶୁଆଇଥିଲେ, ସେ କିଏ?
ଆଜ୍ଞା। ଆଜ୍ଞା।
ସେ ହେଉଛନ୍ତି ସେଇ ପ୍ରଭୁ ଶ୍ରୀମନ ସତ୍ୟନାରାୟଣ ସ୍ୱାମୀ।
ଆଜ୍ଞା।
ବାବୁରେ, ଶେଷରେ କହିଲେ, ଦୁଶାସନାଦି ମାନ ଦର୍ପ ପ୍ରବଳ କୁବଳୟା ପୀଡ଼ୋ ପୀଡ଼ା ପ୍ରଗଳଭ।
ଆଜ୍ଞା। ଆଜ୍ଞା।
ଦୁଶାସନାଦି ଦୁର୍ଯ୍ୟୋଧନାଦି 100 ଭାଇଙ୍କୁ ମୃତ୍ୟୁ ସୁନ୍ଦରୀ କୂଳରେ ଯିଏ ଶୁଆଇଥିଲେ, ସେ କିଏ?
ଆଜ୍ଞା। ଠିକ। କିଏ?
ସେ ହେଉଛନ୍ତି ସେଇ ପ୍ରଭୁ ଶ୍ରୀମନ ନାରାୟଣ। ଆଜି ପୁରା ଅଧିବାସ ରଜନୀ, ତେଣୁ ମଙ୍ଗଳାଚରଣଟା ନିହାତି ପାଠ କରିବା ଜରୁରୀ।
ନାରାୟଣ ନାରାୟଣ। ଆହା। ଆଜ୍ଞା।
ଅଖିଳ ବାବୁ କହିଲେ, କ୍ରୀଡ଼ା ନିମ୍ବ।
ଆ କୁକୁଡ଼ା ଅଣ୍ଡା। କ୍ରୀଡ଼ା ବୋଲେ କୁକୁଡ଼ା, ଡିମ୍ବ ବୋଲେ ଅଣ୍ଡା।
ତୋ ମୁହଁକୁ ଲାଜ ନାହିଁ ଚଣ୍ଡାଳ, କି ସଂସ୍କୃତ ଅର୍ଥ କରୁଛି ରେ?
ସାଂସ୍କ୍ରିଟ।
ବୋଲା ସାଂସ୍କ୍ରିଟରେ ମୁଁ କହୁଛି। ଆହା, କମ ସାଂସ୍କ୍ରିଟ ପଢିଲା ପିଲା ତୁ।
ମରା ନାହିଁ ଆଉ।
କ୍ରୀଡ଼ା ଡିମ୍ବ, ଖେଳିବା ଛଳରେ ଧୃତ ଶଲ୍ୟ ଧରଣୀ ଧର।
କ୍ରୀଡ଼ା ଡିମ୍ବ। କଣ କଲେ? ଆହା।
ସେଦିନ ଯେତେବେଳେ ଦେବରାଜ ଇନ୍ଦ୍ର 7 ଦିନ ବୃଷ୍ଟି କଲେ, ସମଗ୍ର ଗୋପୀ ଗୋପାଳ ମାନଙ୍କୁ ଯୋଉ ଅଭୟଦାନ କରିଥିଲେ, ବିଶାଳ ଗିରି ଗୋବର୍ଦ୍ଧନ ପର୍ବତକୁ ଛତାକୃତିରୁ ଧରି ସମଗ୍ର ଗୋପୀ ଗୋପାଳଙ୍କୁ ରକ୍ଷା କରି ବ୍ରଜ ପ୍ରବାସୀଙ୍କୁ ଯୋଉ ଅଭୟଦାନ କରିଥିଲେ, ସେ କିଏ ନା ସେଇ ପ୍ରଭୁ ଶ୍ରୀମନ ନାରାୟଣ।
ଆଜ୍ଞା। ହେଲା। ଆଜ୍ଞା। ଆଜ୍ଞା ଆଜ୍ଞା। କିଏ? ନାରାୟଣ।
କେଳୟ କାଳି ଅରେ, କାଳି ଅରେ, କାଳି ଅରେ, ଅରେ କରେ ଶତ୍ରୁ।
ଶତ୍ରୁ।
ସେଦିନ କାଳନ୍ଦୀ ହ୍ରଦରେ ପଶି ସମଗ୍ର କାଳିଜାତିଙ୍କୁ ଯୋଉ ଉଦ୍ଧାର କରିଥିଲେ ଏବଂ ବିଶ୍ୱରେ ଯେ ଶାନ୍ତି ପ୍ରତିଷ୍ଠା କରିଥିଲେ, ସେ କିଏ ନା ସେ ପ୍ରଭୁ ଶ୍ରୀମନ ନାରାୟଣ।
ଆଜ୍ଞା। କିଏ? ନାରାୟଣ ନାରାୟଣ।
ଆପଣମାନଙ୍କର କରମଣା ମୁଠର ବା ଆଜି ମହନ୍ତ କହିଲେ, ଆଜି ମହାପ୍ରଭୁଙ୍କର ଶୁଭାଧିବାସ ରଜନୀ ଆସ୍ଥାନରେ ପ୍ରଭୁଙ୍କର ପୂଜିତ ହଉଛନ୍ତି।
ଆହା।
କାହିଁକି ଚାରିଟା ତୀର ଚାରିଦିଗରେ ପୋତାଇଛନ୍ତି ବାପା? ସେ ଚାରି ତୀର କିଏ ରେ ବାପା?
କାହିଁକି ଜାଣିବା?
ପୁରା ସତ୍ୟ ଶାନ୍ତି ରେ ଦୟା କ୍ଷମା, ଏ ଚାରି ପ୍ରଭୁ ସେଇ ସତ୍ୟ ଶାନ୍ତି ଦୟା କ୍ଷମାର ପ୍ରତୀକ ଶ୍ରୀମନ ସତ୍ୟନାରାୟଣ ଅଦ୍ୟ ଆସ୍ଥାନସ୍ଥ ବିରାଜିତ ହୋଇ ଆଞ୍ଚଳିକ ସଂସ୍କୃତି ପରିଷଦ ପାଲା ମହୋତ୍ସବର ସମସ୍ତ ବରିଷ୍ଠ କର୍ମକର୍ତ୍ତା, ସଭାପତି ମହୋଦୟ, ସମ୍ପାଦକ ମହୋଦୟ, କାର୍ଯ୍ୟକାରୀ କମିଟିର ବନ୍ଧୁମାନଙ୍କର, ସାରମାନଙ୍କର, ବାବୁମାନଙ୍କର, ମା ଭଉଣୀମାନଙ୍କର, ସମଗ୍ର ବିଶ୍ୱବାସୀଙ୍କର, ଏ ଅନୁଷ୍ଠାନ ଉଦ୍ୟୋକ୍ତା କର୍ମକର୍ତ୍ତା ସମସ୍ତଙ୍କର, ସର୍ବୋପରି ଭଗବାନ ଶ୍ରୀ ସତ୍ୟନାରାୟଣ ଆଗନ୍ତୁକ ଆଗନ୍ତୁକ ଆଡ଼ୋଶୀ ପଡ଼ୋଶୀ ସମଗ୍ର ଏଇ ଗ୍ରାମର ବାଲିତୁଠ ଗ୍ରାମର ସର୍ବସ୍ମିକା ମଙ୍ଗଳ ବିଧାନ କରନ୍ତୁ।
ଆହା। ନାରାୟଣ।
ଏ ଗ୍ରାମରୁ ଅଗ୍ନି ଭୟ, ଭୂତ ପ୍ରେତ ଭୟ, ଚୋର ଭୟ ଦୂର କରନ୍ତୁ। ମାନବ ମନସ୍ୱୀ ହୁଅନ୍ତୁ, ଜୀବନ ଭୋଗଭାଗ୍ୟମୟ ହେଉ, ମୃତ୍ୟୁ ସ୍ୱାଭାବିକ ଭୟଙ୍କର ନ ହେଉ, ବୃକ୍ଷଲତା ଫଳ ପୁଷ୍ପ ସୁଶୋଭିତ ହୁଅନ୍ତୁ, ପବନ ପରାଗ ହୋଇ ହୁଅନ୍ତୁ, ସବିତା ମଧୁମାନ ହୁଅନ୍ତୁ, ମା ପୃଥିବୀ ମଧୁମତୀ ହୁଅନ୍ତୁ, ଗାଭିମାନେ ଦୁଗ୍ଧବତୀ ହୁଅନ୍ତୁ ଏବଂ ବିଶ୍ୱର କଲ୍ୟାଣ ହଉ। ଶ୍ରୀମନ ସତ୍ୟନାରାୟଣ ଏ ଅନୁଷ୍ଠାନକୁ ଦୀର୍ଘଜୀବୀ କରିଥାନ୍ତୁ। ବୋଲ ଆନନ୍ଦେ କୁମାର, ଆନନ୍ଦେ କୁମାର।
ହରି ବୋଲ ହରି ହରି।
ବଡ ଭାଇ, ଆଜି ଭଜନଟିଏ ଦେବା। ଏଇ ଭଜନଟି ଗାଆନ୍ତି।
ତୁ ଜ୍ଞାନ ମରିବୁ।
କେମିତି ଏ ମୁହଁ
ଆହା।
ମଲା ପରେ ମୁଇଁ କେମିତି ଏ ମୁହଁ ଦେଖାଇବି ତୁମ ଆଗେ, ମୋତେ ଭାରି ଲାଜ ଲାଗେ, ଲାଜ ଲାଗେ, ମୋତେ ଭାରି ଲାଜ ଲାଗେ, ଲାଜ ଲାଜ